ତେବେ ଆମେ ଗତ ମାସଠାରୁ ଏଇ ଯେଉଁ ଆଦେଶ ହେଉଛି, ଏଥିରେ କିଛି କୋହଳ ମଧ୍ୟ ଆହୁରି କରାଯାଉଛି। ଆମେ ଗତ ମାସରେ ପାର୍କ ବନ୍ଦ ରଖିଥିଲେ, ସମୁଦ୍ରକୂଳ ବିଚ୍ ମଧ୍ୟ ଆମର ବନ୍ଦ ରହିଥିଲା। ଏବେ ସମୁଦ୍ର କୂଳ ଏବଂ ପାର୍କକୁ ଖୋଲା କରାଯିବ ଏବଂ ସେଠାରେ ଯେଉଁମାନେ ଭ୍ରମଣରେ ଯିବେ, ସାମାଜିକ ଦୂରତ୍ୱ ବଜାୟ କରିବା ସହିତ ମାସ୍କ ବ୍ୟବହାର କରିବେ ଏବଂ ଯେଉଁ ହାତକୁ ସ୍ୱଚ୍ଛ ରଖିବାର ପ୍ରକ୍ରିୟା, ତାକୁ ମଧ୍ୟ ପାଳନ କରିବେ। ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ। ସେଠାରେ କୋଭିଡ଼ ନିୟମ ପରିପାଳନ ପୂର୍ବକ ସେମାନେ ଯେଉଁମାନେ ଆହାର କେନ୍ଦ୍ରରେ ଖାଇବେ, ସେମାନେ ମଧ୍ୟ ଖାଇପାରିବେ। ସମସ୍ତ ମଲ୍ ଆଗରୁ ବନ୍ଦ ଥିଲା, ଏବେ ମଲ୍ ଖୋଲିବ। ମଲ୍ କର୍ତ୍ତୃପକ୍ଷ ସେଠି ଯେତେବେଳେ ଯେଉଁମାନେ ଯିବେ, ମଲ୍ ଭିତରକୁ ପ୍ରବେଶ କରିବେ, ସେମାନଙ୍କ ଭିତରେ କୋଭିଡ଼ ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବେ ପରିପାଳନ କରିବାର ଦାୟିତ୍ୱ ନେବେ। ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ମଲ୍ ଖୋଲା ରହିପାରିବ। ରେସ୍ତୋରାଁ ଆମର ଯେଉଁ ଅଛି, ବାର୍, ଢାବା, ହୋଟେଲରେ ଯେଉଁ ଡାଇନିଂ ଫ୍ୟାସିଲିଟି ଅଛି, ସେଥିରେ 50% କ୍ଷମତାରେ କୋଭିଡ଼ ଗାଇଡ଼ଲାଇନ୍ ଭିତ୍ତିରେ ଏସବୁ ଚାଲିପାରିବ। ରାଜ୍ୟର ସିନେମା ହଲ୍, ଥିଏଟର, ନାଟ୍ୟଶାଳା, ପ୍ରେକ୍ଷାଳୟ ଏବଂ ସମ୍ମିଳନୀ କକ୍ଷଗୁଡ଼ିକ ସେମିତି 50% କ୍ଷମତାରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଖୋଲାଯାଇପାରିବ। ତେବେ ଏଇସବୁ ଯେଉଁ ଅଛି mall, restaurant, bar, dhaba, cinema hall, theatre, ଏଇସବୁ ଜାଗାରେ ଯେଉଁମାନେ ମାଲିକମାନେ ରହିଲେ, ତାଙ୍କର ଦାୟିତ୍ୱ ରହିବ ସେଠି ଯେଉଁମାନେ ଯିବେ, ପ୍ରବେଶ କରିବେ, ସମସ୍ତେ କୋଭିଡ଼ ନିୟମ ପାଳନ କେମିତି କରିବେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ସେଇ ମଲ୍, ଢାବା ବା ରେସ୍ତୋରାଁ ବା ସିନେମା ହଲ୍, ଥିଏଟର ଏସବୁ ମାଲିକମାନଙ୍କର ଦାୟିତ୍ୱ। ଆଉ କେବଳ ଭୁବନେଶ୍ୱର, କଟକ ଆଉ ପୁରୀ ସହରରେ ଏଇ ଯେଉଁ mall, restaurant, bar, dhaba, cinema hall, theatre ଏଇସବୁ ଯେଉଁ ଜିନିଷ ଅଛି, ସେଥିରେ ପ୍ରବେଶ ଯେଉଁମାନେ କରିବେ, ଯେଉଁମାନେ ସେଠିକି ଯିବାକୁ ଚାହିଁବେ, ସେମାନଙ୍କ ଭିତରେ ଯେତେ ପ୍ରାପ୍ତବୟସ୍କ ଲୋକ ଅଛନ୍ତି, ମାନେ ଆଡଲ୍ଟ ଲୋକ, ସମସ୍ତେ 2 ଡୋଜ୍ କୋଭିଡ଼ ଟୀକା ନେଇଥିବାର ପ୍ରମାଣପତ୍ର ବାଧ୍ୟତାମୂଳକ ସେମାନଙ୍କ ପାଇଁ। ସେଇ ପ୍ରମାଣପତ୍ର ବିନା କୌଣସି ଆଡଲ୍ଟ ମେମ୍ବର ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଏଇ ଯେଉଁ ପ୍ରକ୍ରିୟାର ୟାର ମଧ୍ୟ ଦାୟିତ୍ୱ ହେଉଛି ସେ ରେଷ୍ଟୁରାଣ୍ଟ ଓନରଙ୍କର ବା ମଲ୍ ଓନରଙ୍କର ବା ସିନେମା ହଲ୍ ଓନର, ଯେଉଁ ଥିଏଟର ଓନର, ସେମାନେ ଏଇଟାକୁ ଏନସିଓର କରିବେ ଯେ ଯେଉଁମାନେ ଯିବେ ତାଙ୍କ ଭିତରେ ଯେତେ ଆଡଲ୍ଟ ଲୋକ ରହିଲେ, ସମସ୍ତଙ୍କର ପ୍ରାପ୍ତବୟସ୍କ ଲୋକଙ୍କର କୋଭିଡ଼ ଟୀକାକରଣର ପ୍ରୁଫ୍ ଥିବା ଦରକାର।